କରୋନା ପାଇଁ ସେୟାର ବଜାର ମଧ୍ୟ ପ୍ରଭାବିତ ହୋଇଛି। ତେବେ ଆମେ କଟକର ଏକ ସେୟାର ଟ୍ରେଡିଂ ଏଜେନ୍ସିରେ ଅଛୁ, ଯାହା ନାଁ ହେଉଛି ଆବିରା ଟ୍ରେଡିଂ ଏଜେନ୍ସି। ତେବେ ସେଠାରେ ସେୟାର ମାର୍କେଟର କାରବାର ହୁଏ। ତେବେ ସେଠାରେ କେମିତି ପ୍ରଭାବ ପଡ଼ୁଛି, ସେ ବିଷୟରେ ଆଲୋଚନା କରିବା। ତେବେ ସାର୍, ସିଧାସଳଖ କହିବି, ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁ ସେୟାର କେତେ ଗ୍ରୋଥ୍ କରୁଛି, କେତେ ଡିକ୍ରିଜ୍ କରୁଛି। ହେଲେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ବାସ୍ତବିକ ବର୍ତ୍ତମାନ କରୋନା ପାଇଁ ସେୟାର ବଜାର ପ୍ରଭାବିତ ଯଦି ହୋଇଛି, ତେବେ ନିର୍ଦ୍ଦିଷ୍ଟ କାରଣ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଏକ୍ସପିରିଏନ୍ସରେ କି କରୋନା ପାଇଁ ସେୟାର ବଜାର କାହିଁ ପ୍ରଭାବିତ?
ଦେଖନ୍ତୁ, କରୋନା ଆକ୍ରସ୍ ଦ ଗ୍ଲୋବାଲରେ ଗୋଟେ ଯେଉଁ ପ୍ୟାଣ୍ଡେମିକ୍ ଇସ୍ୟୁ ହେଇଛି, ମହାମାରୀ ଘୋଷଣା କରାଯାଇଛି। ତ ମେଜର ସବୁଠୁ 2 ଦିନ ତଳେ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆମର ତାକୁ ମହାମାରୀ, ବିଶ୍ୱ ମହାମାରୀ ଘୋଷଣା କଲା, ପାଣ୍ଡେମିକ୍ ବୋଲିକି, ସେଇଦିନଠାରୁ ଆମର ଗତକାଲି ବି 3000 ପଏଣ୍ଟ ସେନ୍ସେକ୍ସ ଭାଙ୍ଗିଥିଲା। ତାପରେ 3000 ପଏଣ୍ଟ ସେନ୍ସେକ୍ସ ଭାଙ୍ଗିଲା ପରେ କାଲି ଟିକେ ଅବସ୍ଥା ନର୍ମାଲି ଟିକେ ଫେରିବା ଅବସ୍ଥା ପରେ, କିନ୍ତୁ ପହରଦିନ ଆପଣଙ୍କର ଗ୍ଲୋବାଲ ମାର୍କେଟ, ପହରଦିନ ଗ୍ଲୋବାଲ ମାର୍କେଟକୁ ନେଇକି କାଲି ଇଣ୍ଡିଆନ୍ ମାର୍କେଟ ଭାଙ୍ଗିଥିଲା। ତେଣୁ କାଲି ବି ଆପଣଙ୍କର ଗ୍ଲୋବାଲ ମାର୍କେଟ ବହୁତ ଭାଙ୍ଗିଲା। ଆପଣଙ୍କର ନାସଡାକ୍ ନିୟର ଆବାଉଟ୍ 8% ଭାଙ୍ଗିଛି। ଦାଓ କାଲି ଦାଓ ଜୋନ୍ସ ଆପଣଙ୍କ ଟ୍ରେଡ଼ିଂ ହଲ୍ଟ ହେଇକି ପୁଣି ଷ୍ଟାର୍ଟ ହେଲା। ତାପରେ ଆପଣଙ୍କର ରଷିଆ ଆଉ ସାଉଦି ଆରବରେ ଅଏଲ୍ ଇସ୍ୟୁସ୍ ଗୋଟେ ମେଜର ଇମ୍ପାକ୍ଟ ଉପରେ ପକାଉଛି। ଆଉ ଯେଉଁ ମେଜର ଫ୍ୟାକ୍ଟ ହେଲା ଯେ କାଲି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକାରେ ଯେଉଁ ଭାଷଣ ହେଲା ଯେ ସେମାନେ ଫ୍ଲାଏ ବ୍ୟାନ୍ କରିଦେଲେ ସବୁ ୟୁରୋପିଆନ୍ କଣ୍ଟ୍ରିକୁ, ତାପରେ ଦାଓ ଟ୍ରେଡ୍ ଯେଉଁ ଟ୍ରେଡ଼ିଂ ସର୍କିଟ୍ ଲାଗିଲା, ସେସବୁ କାରଣ ଯୋଗୁଁ ଆଜି ଇଣ୍ଡିଆନ୍ ମାର୍କେଟ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ମାର୍କେଟ 3000 ପଏଣ୍ଟ ଭାଙ୍ଗିବ, ଲୋଅର ସର୍କିଟ୍ ଲାଗିବ। ତ ସେଇ ସବୁ କାରଣ ଯୋଗୁଁ ଆଜି ବି 10% ଯୋଗୁଁ ଲୋଅର ସର୍କିଟ୍ ଲାଗିଲା, 45 ମିନିଟ୍ ପାଇଁ ଟ୍ରେଡ଼ିଂ ବନ୍ଦ ହେଲା।
ଯେଉଁମାନେ ଟ୍ରେଡିଂ କରୁଛନ୍ତି, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି କରୋନା ପାଇଁ ଯେଉଁଭଳିଆ ଡିକ୍ରିଏସନ୍ ଆସିଛି, ତ ଯେଉଁମାନେ ଟ୍ରେଡିଂ କରନ୍ତି, ଯେଉଁମାନେ ରେଗୁଲାର କଷ୍ଟମର୍ସ ଆପଣଙ୍କ ପାଖକୁ ଆସନ୍ତି, ସେମାନଙ୍କ ଭିତରେ ମଧ୍ୟ କିଛି ଆମେ କହିବା ଉତ୍ସାହ କମିଛି କି?
ନାଇଁ, ଉତ୍ସାହ କମିଛି। ବର୍ତ୍ତମାନ କ'ଣ ନା ଏମିତି ଆପଣଙ୍କର ଇଏ ସଡନ୍ 2008ରେ ଇଏ ଇସ୍ୟୁ ଯେଉଁ ହେଇଥିଲା, ମାର୍କେଟ ଯେଉଁ କ୍ରାଇସିସ୍ ଥିଲା, ତା କ୍ରାଇସିସ୍ଠୁ ଇଏ ବହୁତ ବଡ଼ କ୍ରାଇସିସ୍ ହେଇଯାଇଛି। ତେଣୁ ଏଠି କିଛି ଆପଣଙ୍କ ପ୍ରେଡ଼ିକ୍ସନ୍ସ ହେଇପାରୁନି ଯେ ଆମେ ଏକ୍ସପେକ୍ଟ ବି କରିପାରୁନୁ ଏକ ଗୋଟାଏ ଦିନରେ 3000 ପଏଣ୍ଟ ସେନ୍ସେକ୍ସ ଭାଙ୍ଗିଯିବ ବୋଲି। ତେଣୁ ଲୋକମାନେ ସବୁ ପୋଜିସନ୍ସ କିଣିକି ରଖିଛନ୍ତି, ସେ ସବୁ ପୋଜିସନ୍ ସ୍କୋୟାର ଅଫ୍ ହେଇଯିବ। କିଛି ଲୋକ ବାକିରେ କିଣିଛନ୍ତି, ଡେବିଟ୍ରେ କିଣିଛନ୍ତି, ଷ୍ଟକ୍ ଏଗେନଷ୍ଟରେ ଦେଇ କିଣିଛନ୍ତି। ତେଣୁ ପ୍ରତିଦିନ ହ୍ୟୁଜ୍ ମାର୍ଜିନ୍ ଲାଗୁଛି, ତାକୁ ଓବ୍ଲିଗେସନ୍ସ ଦେବାକୁ ତାଙ୍କ ପାଇଁ କଷ୍ଟ ହେଉଛି। ତେଣୁ ସମସ୍ତଙ୍କ ମନ ଭିତରେ ଭୟ ରହିଛି, ତା ସହିତ ବି ଆଶା ବି ରହିଛି ଯେ ମାର୍କେଟ ଆଜି ଏଇଟା ଲାଷ୍ଟ, କାଲିଠୁ ମାର୍କେଟ ଉପରକୁ ଉଠିବ।
କେତେ ଦିନ ଆମେ ଏକ୍ସପେକ୍ଟ କରିପାରିବା? ବର୍ତ୍ତମାନ କରୋନାର ଯାହା ସ୍ଥିତି, ଔଷଧ ଯେହେତୁ ବାହାରିନି, ତେଣୁ ଲୋକ କହୁଛନ୍ତି ଏଇ ସମସ୍ୟା ଲାଗି ରହିବ। କେତେ ଦିନ ଭିତରେ ମାର୍କେଟ ସୁଧରିବ ବୋଲି କିଛି ଏକ୍ସପେକ୍ଟେସନ କରିହେବ?
ବର୍ତ୍ତମାନ ମାର୍କେଟର ଯେଉଁ ବର୍ତ୍ତମାନ ପୋଜିସନ୍ ଅଛି, ଆଜି ଯେ ସେବିର ଇଣ୍ଟରଭେନେସନ୍ ପରେ ମାର୍କେଟ ଦେଖନ୍ତୁ ବହୁତ ରିକଭରି କରିଗଲା। ଆପଣଙ୍କ 1600 ପଏଣ୍ଟ, 3000 ପଏଣ୍ଟ ମାଇନସ୍ରୁ ଏବେ 1600 ପଏଣ୍ଟ ପ୍ଲସ୍ ସେନ୍ସେକ୍ସ ଚାଲିଛି। ଏବାଉଟ୍ ନିୟର ଆବାଉଟ୍ 5000 ପଏଣ୍ଟର ଅପୱାର୍ଡ଼ ମୁଭମେଣ୍ଟ ନେଲା। ତେଣୁ ମାର୍କେଟ ଯେହେତୁ କରୋନାର ପ୍ରଭାବ ରହିଛି, ଚାଇନାରେ କମି ଆସିଲାଣି, କିନ୍ତୁ ବାହାର ଦେଶ ଗୁଡ଼ିକରେ ଆର ପ୍ରଭାବ କାୟା ବିସ୍ତାର କରି ଚାଲିଛି। ଆଉ ଅଏଲ୍ ଇସ୍ୟୁଟା ଯେଉଁ ପର୍ଯ୍ୟନ୍ତ ସଲ୍ଭ ହେଇନି, ତା ସହିତ ବର୍ତ୍ତମାନ ତ ବିଶ୍ୱ ମାନ୍ଦାବସ୍ଥା, ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ତେଣୁ ଆମେ ଭାବୁଛୁ ଯେ କରୋନା ଇଫେକ୍ଟ କିଛି ଦିନ ରହିଲା ପର୍ଯ୍ୟନ୍ତ ମାର୍କେଟ ଏମିତି ସେଣ୍ଟିମେଣ୍ଟସ୍ ରହିବ। ତେଣୁ ମାର୍କେଟର ସର୍ଟନିଟି ଆସିବା ଟିକେ ଟାଇମ୍ ଲାଗିବ।
ଯେଉଁମାନେ ଇନଭେଷ୍ଟର ଅଛନ୍ତି, ବର୍ତ୍ତମାନ ସମୟରେ ଯେଉଁଭଳିଆ ମାର୍କେଟ ମାନ୍ଦା ହେଇଛି, ସେମାନଙ୍କୁ ଆପଣ ସଜେସନ୍ କ'ଣ ଦେବାକୁ ଚାହିଁବେ?
ବର୍ତ୍ତମାନ ଆମେ ସଜେସନ୍ ଏଇଥିପାଇଁ ଦେଉଛୁ ଯେ ଆପଣ ଫ୍ରେଶ୍ ବାଇ କରନ୍ତୁ, ନିଜ ପଇସା ଦେଇକି ଡେଲିଭରି କିଣିକି ରଖନ୍ତୁ ଆପଣ। ଆଉ ଅନ୍ନେସେସରି ମାନେ ଏଠି ଗୋଟେ ପ୍ରଥା ଅଛି ଯେ ଷ୍ଟକ୍ସ ଆପଣଙ୍କର ଏଗେନଷ୍ଟରେ ବାକିରେ ବି ଆପଣ ସଉଦା କିଣିକି ଉଠେଇ ପାରିବେ, ଯେଉଁଟାରେ ଆପଣଙ୍କ ପେମେଣ୍ଟ ନ ଆସିଲେ ସେ ସଉଦା ଗୁଡ଼ା ସବୁ ତଳେ କଟିକି ଲସ୍ ବୁକ୍ ହେବ। ତେଣୁ ଏଇଠୁ ଆମେ କଷ୍ଟମରକୁ ଆଡ଼ଭାଇସ୍ କରୁଛୁ, ଏଇଠୁ ମାର୍କେଟ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ଦେବ, ଆପଣ ଧୈର୍ଯ୍ୟ ଧରନ୍ତୁ। କରୋନା ବେଶୀ ଦିନ ଇଫେକ୍ଟ ନୁହଁ। ଏଇଠି ବାଇ କରନ୍ତୁ, ଭଲ ଭଲ ଷ୍ଟକ୍ସ କିଣିକି ରଖନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ଭଲ ପଇସା ରିଟର୍ଣ୍ଣସ୍ ପାଇବେ।
ଆଚ୍ଛା, ମୁଁ ଆଉ କଥା ବି ଜାଣିବାକୁ ଚାହିଁବି କି ବର୍ତ୍ତମାନ ସମୟରେ କରୋନା ପାଇଁ ଯେଉଁ ସେୟାର ବଜାରରେ ମାନ୍ଦାବସ୍ଥା ଦେଖାଯାଇଛି, ମୁଖ୍ୟତଃ ଇଣ୍ଡିଆନ୍ କମ୍ପାନୀର ସେୟାର ମାନ୍ଦାବସ୍ଥା ଦେଖାଯାଉଛି, ଡିକ୍ରିଜ୍ ହେଉଛି ନା across all over world?
Across the global ପୁରା ଆକ୍ରସ୍। ଏଇଟା ଗୋଟେ ବିଶ୍ୱସ୍ତରୀୟ ଇସ୍ୟୁ ହେଇଛି। ତେଣୁ ସାରା ଦୁନିଆରେ ୟୁରୋପିଆନ୍ କଣ୍ଟ୍ରି ହଉ, ଆମେରିକା ହଉ, ଇଣ୍ଡିଆ ହଉ, ଏସିଆନ୍ କଣ୍ଟ୍ରି, ସବୁ ଜାଗାରେ ଏ ମାନ୍ଦାବସ୍ଥା ଦେଖାଯାଏ। ସମସ୍ତେ ଏଠି ପ୍ୟାନିକ୍ ହେଇକି ଷ୍ଟକ୍ ମାର୍କେଟ ରହିଛି। ସମସ୍ତେ ଏଠି ଖାଲି ଭାରତର ନୁହଁ, ସବୁ ଦେଶର ବିଶ୍ୱ ବଜାରର ମାନ୍ଦାବସ୍ଥା ଯୋଗୁଁ ଭାରତରେ ପ୍ୟାନିକ୍ ବେଶୀ ବଢ଼ିଯାଇଛି।
ନିହାତି ଆପଣ ଶୁଣୁଥିଲେ ଜଣେ ସେୟାର ଟ୍ରେଡିଂ ଏକ୍ସପର୍ଟଙ୍କ ଠାରୁ ଯେ ବର୍ତ୍ତମାନ ସେୟାର ବଜାର ଯେଉଁ ମାନ୍ଦାବସ୍ଥା ଦେଖାଯାଇଛି, କରୋନା ପାଇଁ ଦେଖାଦେଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ କେତେ ଦିନ ପରେ ମାନ୍ଦାବସ୍ଥାରେ ସୁଧାର ଆସିବ ତା ଏବେଠୁ କହିବା ମୁସ୍କିଲ। ହେଲେ ଯେଉଁମାନେ ବର୍ତ୍ତମାନ ଇନଭେଷ୍ଟର ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ବେଶୀ ପ୍ୟାନିକ୍ ନହେଇ ଆପଣ ଏହି ସମୟରେ ସେୟାର କିଣନ୍ତୁ ଏବଂ ଟିକେ ପେସେନ୍ସ ରଖନ୍ତୁ। କେଉଁଠି ନା କେଉଁଠି ଯେତେବେଳେ ବଜାରରେ ସୁଧାର ଆସିବ, ତେବେ ଆପଣ ମଧ୍ୟ ଅଧିକ ଦରରେ ଯେଉଁ ସେୟାରକୁ କିଣିଥିଲେ ତାକୁ ବିକିପାରିବେ। ତେବେ ଏହାରି ଭିତରେ ଗୋଟିଏ କଥା କହିହେବ କି କରୋନା ପାଇଁ ବର୍ତ୍ତମାନ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିବା ବେଳେ ସେୟାର ବଜାର ମଧ୍ୟ ପ୍ରଭାବିତ ହୋଇଛି ଏବଂ ଏଇ ଯେଉଁ ପ୍ରଭାବ ରହିଛି ସେୟାର ବଜାର ଉପରେ, ଏଇ ଯେଉଁ ପ୍ରଭାବ ରହିଛି, ଇଏ କେବଳ କୌଣସି ଇଣ୍ଡିଆନ୍ କମ୍ପାନୀଙ୍କ ସେୟାର ଉପରେ ନୁହଁ, ଅଲ୍ ଓଭର ୱାର୍ଲଡ ଯେକୌଣସି କମ୍ପାନୀର ସେୟାର ଉପରେ ଏହା ପ୍ରଭାବ ପକାଉଛି, କାହିଁକି ନା ଇଏ ବିଶ୍ୱ ମହାମାରୀ ଯେହେତୁ ଘୋଷଣା କରାଯାଇଛି, ତେଣୁ କେଉଁ ନା କେଉଁଠି ସମ୍ପୂର୍ଣ୍ଣ ରୂପେ ସେୟାର ବଜାର ଉପରେ ବର୍ତ୍ତମାନ ପ୍ରଭାବ ପକାଇଛି କରୋନା। ତେବେ କେତେ ଦିନ ପରେ ସୁଧାର ଆସିବ, ଏ ନେଇ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବା ବେଳେ ଆଶା କରିବା କି ଖୁବ୍ ଶୀଘ୍ର ସେୟାର ବଜାରରେ ସୁଧାର ଆସିବ ଏବଂ ଯେଉଁମାନେ ଟ୍ରେଡିଂରେ ଇଣ୍ଟରେଷ୍ଟ ରଖନ୍ତି, ସେମାନେ ସେୟାର ବଜାରରେ ମଧ୍ୟ ଅଧିକରୁ ଅଧିକ ଇଣ୍ଟରେଷ୍ଟ ଦେଖାଇବେ କିମ୍ବା ଆହୁରି ଇନଭେଷ୍ଟ କରିବା ପାଇଁ ଆଗକୁ ଆସିବେ। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୁରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।